ରାଜ୍ୟ ସରକାରଙ୍କ ଦକ୍ଷତା ବିକାଶ ଓ ବୈଷୟିକ ବିଭାଗ ପକ୍ଷରୁ ଚାଲିଥିବା କୌଶଳ ରଥ ସମ୍ବଲପୁର ଜିଲ୍ଲାରେ ପରିକ୍ରମା କରିଥିଲା। ରଥଟି ସମ୍ବଲପୁର ଜିଲ୍ଲାର ସମ୍ବଲପୁର, କୁଚିଣ୍ଡା, ରେଢ଼ାଖୋଲ ଉପଖଣ୍ଡ ସମେତ ଜିଲ୍ଲାର ବିଭିନ୍ନ ବ୍ଲକରେ ଥିବା ଆଇଟିଆଇ, ହାଇସ୍କୁଲ ଓ କଲେଜଗୁଡ଼ିକରେ ପହଞ୍ଚି ଡ୍ରୋନ୍ ଟେକ୍ନୋଲୋଜି, 3D print ଓ ରୋବୋଟିକ୍ସ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ବୁଝାଇଥିଲା। ଏହି ରଥ ସମ୍ବଲପୁର ଜିଲ୍ଲାରେ ମୋଟ 4 ଦିନ ପରିକ୍ରମା କରିଥିଲା। ଛାତ୍ରଛାତ୍ରୀଙ୍କୁ ବୈଷୟିକ ଶିକ୍ଷା ପ୍ରତି ଆକୃଷ୍ଟ କରିବା, ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ବିଭିନ୍ନ ଆଧୁନିକ ଓ ନିଯୁକ୍ତି ଭିତ୍ତିକ ତାଲିମ ସମ୍ପର୍କରେ ଅବଗତ କରାଇବା ଏହି କୌଶଳ ରଥ ପରିକ୍ରମାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ସମ୍ବଲପୁର ଜିଲ୍ଲା ଦକ୍ଷତା ବିକାଶ ତଥା ନିୟୋଜନ କାର୍ଯ୍ୟାଳୟର ଉପନିର୍ଦ୍ଦେଶକ ଶଙ୍କର ଚରଣ ମୁର୍ମୁ କହିଛନ୍ତି।
ମୁଁ ହେଉଛି ଶଙ୍କର ଚରଣ ମୁର୍ମୁ, Deputy Director of Skill Development cum Employment, Sambalpur. ପିଲାମାନେ ତ ଭଲ ଆଗ୍ରହ ଦେଖାଉଛନ୍ତି। ଆପଣଙ୍କର ଏଇଠି ସମ୍ବଲପୁରରେ ଏଇଟା ଆଜି ଲାଷ୍ଟ ଦିନ, 3 ତାରିଖ ଦିନ ଆଜି ଲାଷ୍ଟ। ଆଜି ପରେ ଆପଣଙ୍କର ଝାରସୁଗୁଡ଼ା ଜିଲ୍ଲାକୁ ଏଣ୍ଟ୍ରି କରିବ। ଆମର ଏଇଠି 31 ତାରିଖରୁ 30 ତାରିଖ ଏଣ୍ଟ୍ରି କଲା ପରେ 31 ତାରିଖରୁ ବିଭିନ୍ନ ଅନୁଷ୍ଠାନକୁ ଆମେ ଯାଉଛୁ, ସ୍କୁଲ, କଲେଜ। ସାଧାରଣତଃ ଏଇଟା ବଡ଼ ବସ୍ଟା ବଡ଼ ଅଛି ତ, ତେଣୁ ଆମେ ମେନ୍ ରୋଡ଼ରେ ଯେତିକି ସ୍କୁଲ ଗୁଡ଼ାକ ରହୁଛି, କଲେଜ ଗୁଡ଼ାକ ରହୁଛି, ସେଗୁଡ଼ାକ ଆମେ ଟଚ୍ କରିପାରୁଛୁ। ପିଲା ତ ଭଲ ଆଗ୍ରହ ଦେଖାଉଛନ୍ତି। ଆମେ ଏଇ ଯେଉଁ ସ୍କିଲ୍ ଉପରେ ଯେଉଁ ଆୱାରନେସ୍ଟା କରାହେଉଛି ଯେ ପିଲାମାନେ ତାଙ୍କର ଆଗାମୀ କ୍ୟାରିୟରକୁ ଠିକ୍ କରିବା ପାଇଁ ବର୍ତ୍ତମାନ ସେମାନେ କେମିତି ଲକ୍ଷ୍ୟଟାକୁ ସେଟ୍ କରିବେ ଏବଂ ତାଙ୍କର ଏକ୍ସପୋଜର୍ ଯେମିତି ହେଇପାରିବ, ଯେଉଁଟା ଅପକମିଂ ଏରିଆ, ଯେଉଁ ସେକ୍ଟର ଗୁଡ଼ାକ ବର୍ତ୍ତମାନ ଏମାର୍ଜ କରୁଛି, ଯେଉଁ ସେକ୍ଟରରେ ଜବ୍ର ଅପରଚ୍ୟୁନିଟି ଆସୁଛି, ଏବେ ତ ଏକ୍ଜିଷ୍ଟିଂ ଅଛି, ପୁଣି ଆହୁରି ନୂଆ ନୂଆ ସେକ୍ଟର ଗୁଡ଼ାକ ଆସୁଛି, ସେଗୁଡ଼ାକ ବର୍ତ୍ତମାନ କେତେଟା ଲିମିଟେଡ଼ ମଡ଼େଲ ଗୁଡ଼ାକ ଏଇଠି ଡିଜିଟାଲ ଡିସପ୍ଲେ ଆକାରରେ ଦେଖାଯାଉଛି। ଆପଣଙ୍କର ସେମିତି ସବୁ ସ୍କୁଲରୁ ତ ଆମେ ପିଲାଙ୍କୁ ଡକେଇ ପାରୁନୁ, କାହିଁକିନା ସେଇଟା ବି ମଧ୍ୟ ରିସ୍କ। ଆପଣଙ୍କର ଅନ୍ୟ ସ୍କୁଲରୁ ପିଲାମାନେ ଆସିବା ଆଣିବାଟା ଟିକେ କଷ୍ଟ ହେଇଯିବ। ଆମେ ଯେତିକ ସମ୍ଭବ ହେଇପାରୁଛି, ଯେଉଁଟା ରୋଡ଼ ପଏଣ୍ଟ ଗୁଡ଼ାକ ଆମେ ସ୍କୁଲ ଗୁଡ଼ାକ, ମେନ୍ ମେନ୍ ସ୍କୁଲ ଗୁଡ଼ାକ ଆମେ ଟଚ୍ କରୁଛୁ। ଆଉ ଆଗାମୀ ଦିନରେ ପୁଣି ସବୁ ସ୍କୁଲକୁ ବା ଏମିତି ଗୋଟେ ସୁବିଧା ହେଇକରି ଗୋଟେ ଜାଗାରେ ଗ୍ୟାଦରିଂ କରିକି କରିବା ପାଇଁ କରାହେଉଛି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।